ଭଗବାନ ଶ୍ରୀ ଗଣେଶଙ୍କ ସୃଷ୍ଟି କେମିତି ହେଲା? କାହିଁକି ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ? କାହିଁକି ପ୍ରଭୁ ଶ୍ରୀ ଗଣେଶଙ୍କ ମୁଣ୍ଡ କାଟିଥିଲେ ଶିବ? ଗଣେଶଙ୍କଠାରେ କାହିଁକି ଲାଗିଥିଲା ହାତୀ ମୁଣ୍ଡ? ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି 12 ମାସେ 13 ପର୍ବ କାର୍ଯ୍ୟକ୍ରମକୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏକଦା ମାତା ପାର୍ବତୀ ସ୍ନାନ କରିବା ସମୟରେ ନନ୍ଦୀଙ୍କୁ ଦ୍ୱାର ଜଗିବା ପାଇଁ କହିଥାନ୍ତି। ତାଙ୍କୁ ଆଦେଶ ଥାଏ ଯେ ଦ୍ୱାର ଭିତରକୁ କାହାକୁ ବି ପ୍ରବେଶ ନ କରେଇ ଦେବା ପାଇଁ। ଏହି ସମୟରେ ଦେବଦେବ ମହାଦେବ ପହଞ୍ଚି ଭିତରକୁ ଯିବା ପାଇଁ ନନ୍ଦୀଙ୍କୁ କହିଲେ। ମାତା ପାର୍ବତୀ ଭିତରକୁ କାହାକୁ ନ ଛାଡ଼ିବା ପାଇଁ କହିଥିବାରୁ ନନ୍ଦୀ କଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏପଟେ ଭଗବାନ ଭୋଳାଶଙ୍କର, ସେପଟେ ମାତା ପାର୍ବତୀଙ୍କ ଆଦେଶ। ହେଲେ ମହାଦେବ ନନ୍ଦୀଙ୍କ କଥା ମାନିବା ପାଇଁ ନାରାଜ। ସେ ମାତା ପାର୍ବତୀଙ୍କ ସ୍ୱାମୀ ଏକଥା ନନ୍ଦୀଙ୍କୁ ବୁଝାଇ ଭିତରକୁ ଚାଲିଗଲେ। ଏହି ସମୟରେ ମାତା ସ୍ନାନ କରୁଥିଲେ, କିନ୍ତୁ ମହାଦେବ ବିନା କୌଣସି ସୂଚନାରେ ଭିତରକୁ ପ୍ରବେଶ କରିଥିବାରୁ ମାତା ପାର୍ବତୀ ଭଗବାନ ଶିବଙ୍କ ଉପରେ ରାଗିବା ସହ ନନ୍ଦୀଙ୍କ ଉପରେ ମଧ୍ୟ ରାଗିଗଲେ। ଆଉ ସେ ଚିନ୍ତା କଲେ, ଯଦି ମୋର ପୁତ୍ର ଏହି ଦ୍ୱାର ଜଗିଥାନ୍ତା, ଆଜି ଏପରି ଘଟିନଥାନ୍ତା। ସେହି ସମୟରେ ହିଁ ସେ ନିଜ ପୁତ୍ର କଥା ଚିନ୍ତା କରି ନିଜ ଦେହରେ ଲାଗିଥିବା ହଳଦୀ ମଳିରୁ ଏକ ବାଳକର ଆକାର ତିଆରି କରିଥିଲେ ଏବଂ ସେ ବାଳକକୁ ଜୀବଦାନ ଦେବା ସହ ତାଙ୍କୁ ମୁଖ୍ୟ ଦ୍ୱାରରେ ଜଗିବା ପାଇଁ କହିଲେ। ହେଲେ ଏହାର କିଛି ଦିନ ପରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଦେଖା କରିବା ପାଇଁ ଆସିଲେ, କିନ୍ତୁ ଏଥର ନନ୍ଦୀଙ୍କ ଜାଗାରେ ସେହି ବାଳକ ହିଁ ଦ୍ୱାର ଜଗିଥିଲେ। ମହାଦେବ ତାଙ୍କୁ ଯେତେ କହିଲେ ମଧ୍ୟ ସେ ତାଙ୍କୁ ଦ୍ୱାର ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ଦେବଦେବ ମହାଦେବଙ୍କ ସାଙ୍ଗରେ ତାଙ୍କର ଯୁଦ୍ଧ ହେଲା ଆଉ ମହାଦେବ ତାଙ୍କ ତ୍ରିଶୂଳରେ ବାଳକଙ୍କ ମୁଣ୍ଡ କାଟ କଲେ। ପାର୍ବତୀ ନିଜ ସମ୍ମୁଖରେ ଏହା ଦେଖିବା ପରେ ରାଗରେ ଜର୍ଜରିତ ହୋଇ କାନ୍ଦିବା ଆରମ୍ଭ କଲେ। ମହାଦେବ ପାର୍ବତୀଙ୍କ ରାଗ ଶାନ୍ତ କରିବା ପାଇଁ ବାଳକଙ୍କୁ ପୁନଃ ଜୀବିତ କରିବା ପାଇଁ କଥା ଦେଲେ। କିନ୍ତୁ ବାଳକକୁ ଜୀବିତ କରିବା ପାଇଁ ଏକ ମସ୍ତକର ଆବଶ୍ୟକ ଥିବାରୁ ମହାଦେବ ସମସ୍ତଙ୍କୁ ଆଦେଶ ଦେଲେ ଯେ ଜଙ୍ଗଲ ଭିତରକୁ ଯାଇ ଏକ ମସ୍ତକ ଆଣିବା ପାଇଁ। ହେଲେ ସେଇ ମସ୍ତକ ବାଳକଠାରେ ଲାଗିପାରିବ ଯିଏ ଉତ୍ତର ଦିଗକୁ ମୁହଁ କରି ଶୋଇଥିବ ଏବଂ ତାର ମା ତା ଆଡ଼କୁ ପିଠି କରି ଶୋଇଥିବ। ଦେବତାମାନେ ଯେତେ ଖୋଜିଲେ ବି କୌଣସି ବାଳକଙ୍କୁ ପାଇଲେ ନାହିଁ। ଶେଷରେ ଏକ ଛୁଆ ହାତୀ ଉତ୍ତର ଦିଗକୁ ମୁହଁ କରି ଶୋଇଥିବାର ଦେଖି ତୁରନ୍ତ ତାର ମସ୍ତକ କାଟି ମହାଦେବଙ୍କ ପାଖକୁ ଆଣିଲେ ଏବଂ ଦେବଦେବ ମହାଦେବ ବାଳକଠାରେ ଏହି ହାତୀ ମୁଣ୍ଡ ଲଗାଇ ତାକୁ ପୁନର୍ଜନ୍ମ ଦେଲେ। ହେଲେ ହାତୀ ମୁଣ୍ଡ ଦେଖି ତାଙ୍କୁ କେହି ଭଗବାନ ମାନି ପୂଜା କରିବେ କି ନାହିଁ ପାର୍ବତୀ ପ୍ରଶ୍ନ କରିବା ପରେ ଭଗବାନ ଶିବ ତାଙ୍କୁ ସମସ୍ତ କାର୍ଯ୍ୟରେ ପ୍ରଥମ ପୂଜା ପାଇବା ପାଇଁ ବର ଦେବା ସହ ତାଙ୍କ ନାମ ଶ୍ରୀ ଗଣେଶ ଦେଲେ। ସେବେଠାରୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେବେଠାରୁ ବାହାଘର ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟ ହେଉ, ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମେ ହିଁ ପୂଜା ପାଇ ଆସୁଛନ୍ତି। ହେଲେ ଆଜି ଆପଣମାନଙ୍କୁ ଏହି ପ୍ରଶ୍ନ ରହିବ ଯେ ଗଣେଶଙ୍କ ଗୋଟିଏ ଦାନ୍ତ କିଏ ଭାଙ୍ଗିଥିଲେ? ଅପସନ୍ 1 ପରଶୁରାମ, ଅପସନ୍ 2 ଭଗବାନ ବିଷ୍ଣୁ, ଅପସନ୍ 3 ଶିବ, ଅପସନ୍ 4 ଦେବରାଜ ଇନ୍ଦ୍ର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଆମ ପର୍ବ ପରମ୍ପରା ବିଷୟରେ ଏମିତି ଅନେକ ଅଜଣା କଥା ଜାଣିବା ପାଇଁ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସେ 13 ପର୍ବ, କେବଳ ଫୋକସ୍ ପ୍ଲସ୍ରେ ରହୁଛି। ନମସ୍କାର।